ନମସ୍କାର, ମୁଁ ଡକ୍ଟର ଦେବାଶିଷ ଷଡ଼ଙ୍ଗୀ, ଅର୍ଥୋପେଡିକ ସର୍ଜନ, ଭୁବନେଶ୍ୱର। ଆଜି ଆମେ କଥା ହେବା ଗୋଟେ ବହୁତ କମନ ଫ୍ରାକ୍ଚର ବିଷୟରେ, ଯୋଉଟା କି ହେଲା ହିପ୍ର ଫ୍ରାକ୍ଚର। ଏହି ଫ୍ରାକ୍ଚରଟା ୟଙ୍ଗ ଲୋକଙ୍କରେ ରୋଡ ଆକ୍ସିଡେଣ୍ଟ ଯୋଗୁରୁ ହୁଏ ଆଉ ବୟସ୍କ ଲୋକଙ୍କ ଯାହାଙ୍କର ହାଡ଼ କମଜୋର ହେଇଯାଇଥାଏ ବୟସ ଯୋଗୁରୁ, ସେଇଟା ସିମ୍ପଲ ଫଲ୍, ଘରେ ପଡିଗଲେ, ବାଥରୁମରେ ପଡିଗଲେ କି ସିଡିରୁ ପଡିଗଲେ, ସେଇଥିରେ ହିଁ ଫ୍ରାକ୍ଚର ହେଇଯାଏ। ଏ ଫ୍ରାକ୍ଚରରେ ବହୁତ ପ୍ରୋବ୍ଲେମ ଅଛି। କଣ ନା ହେଲା ପରେ ପେସେଣ୍ଟ ଆଉ ଚାଲିପାରେନି କି ବସି ବି ପାରେନି, ବହୁତ ପେନ୍ ହୁଏ ଆଉ ବେଡରୁ ବେଡ ରିଡେନ୍ ହେଇଯାଏ। ମାନେ ବେଡରେ ପଡିଥିବା ଯୋଗୁରୁ ପିଠିରେ ଘା ହେଇଯାଏ, ତାକୁ ବେଡ ସୋର କୁହାଯାଏ। ଚେଷ୍ଟ ଇନଫେକ୍ସନ ହେଇଯାଏ, ୟୁରିନ୍ ଇନଫେକ୍ସନ ହେଇଯାଏ ଆଉ ବ୍ଲଡ ସର୍କୁଲେସନ ଗୋଡରେ ଭଲ ନ ହେବା ଯୋଗୁରୁ ଗୋଡରେ ଭେନରେ ବ୍ଲଡ କ୍ଲଟ୍ କରିଯାଏ, ଯାହାକୁ ଡିପ୍ ଭେନ୍ ଥ୍ରମ୍ବୋସିସ୍ କୁହା ହୁଏ। ଆଉ ଏଇ ବ୍ଲଡ କ୍ଲଟଟା ଉପରେ ହାର୍ଟ, ଲଙ୍ଗସ, ବ୍ରେନରେ ଯାଇକରି ପେସେଣ୍ଟର ଲାଇଫକୁ ଡେଞ୍ଜର କରେ। ସେଇଥିପାଇଁ ହିପ୍ ଫ୍ରାକ୍ଚରର ଟ୍ରିଟମେଣ୍ଟ ଗୋଟେ ଏମର୍ଜେନ୍ସି ସର୍ଜରୀ, ଗୋଟେ ଲାଇଫ ସେଭିଂ ସର୍ଜରୀ। ବୟସ୍କ ପେସେଣ୍ଟକୁ ମେଡିକାଲ ପ୍ରୋବ୍ଲେମ୍ସ ଥାଏ, ଡାଇବେଟିସ୍ ଥାଏ, ବିପି ଥାଏ, ସୁଗାର ଥାଏ, ହାର୍ଟ ପ୍ରୋବ୍ଲେମ ଥାଏ। ସେଇଥିପାଇଁ ସର୍ଜରୀ ଆଗରୁ ସବୁ ବ୍ଲଡ ଟେଷ୍ଟ ଚେକଅପ୍ କରାହୁଏ, ଇସିଜି, ଏକୋ, ଛାତି ଏକ୍ସରେ ସବୁ କରାହୁଏ। ସବୁ ଠିକ କରିକିରି ହିଁ ଅପରେସନ କରାଯାଏ। ଯଦି ବଲଟା ହିଁ ଭାଙ୍ଗି ଯାଇଛି, ତାହେଲେ କଣ ହୁଏ କି ବଲକୁ ଆଉ ବ୍ଲଡ ଆସେନି, ଯାହା ଯୋଗୁରୁ କି ବ୍ଲଡଟା ଡ୍ୟାମେଜ ହେଇଯାଏ। ତାକୁ କୁହାଯାଏ ଏ ଭାସ୍କୁଲାର ନିକ୍ରୋସିସ୍। ସେଇଥିପାଇଁ ସେଇ ଷ୍ଟେଜରେ ବଲଟାକୁ ରିପ୍ଲେସ୍ କରାଯାଏ। ଯଦି ବଲ୍ ତଳକୁ ଭାଙ୍ଗିଛି, ତାହେଲେ ତାକୁ ଗୋଟେ ନେଲ୍, ଯାହା କୁହାଯାଏ ପ୍ରକ୍ସିମାଲ ଫିମର ନେଲ୍ କି କମ୍ପ୍ରେସନ ହିପ୍ ସ୍କ୍ରୁ, ସିଏ ଫ୍ରାକ୍ଚରକୁ କମ୍ପ୍ରେସ କରିବ। Compression hip screw, DHS, dynamic hip screw ଲଗେଇ ଫିକ୍ସ କରାଯାଏ। ଏବେ ଏଇ ସର୍ଜରୀ ପରେ ପେସେଣ୍ଟର ପେନ୍ ଇମିଡିଏଟଲି କମିଯାଏ ଆଉ ପେସେଣ୍ଟ ଧୀରେ ଧୀରେ ତାର ଛୋଟ ଛୋଟ କାମ, ଚଲାବୁଲା ଜଲ୍ଦି ହିଁ ଆରମ୍ଭ କରିଦିଏ। ଏବେ ଏଇ ଯୋଉ ଇମ୍ପ୍ଲାଣ୍ଟ ଟାଇଟାନିୟମର ଆସେ, ଷ୍ଟେନଲେସ୍ ଷ୍ଟିଲର ଆସେ। ଟାଇଟାନିୟମଟା ଯୋଉ ପ୍ରପର୍ଟି ଅଛି, ଟାଇଟାନିୟମ ମେଟାଲ ଯୋଉ ପ୍ରପର୍ଟି ଅଛି, ସେଟା ବେଶୀ ବୋନ୍ ଭଳିଆ। ସେଇଥିପାଇଁ ଫ୍ରାକ୍ଚରଟା ଜଲ୍ଦି ଯୋଡ଼େ ଆଉ ପେସେଣ୍ଟ ଜଲ୍ଦି ଚଲାବୁଲା କରିପାରେ। ସେଇଥିପାଇଁ ଏଇ ସର୍ଜରୀଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ଏଇଟା ନ କଲେ ପେସେଣ୍ଟର ବହୁତ ଅସୁବିଧା ହେଇଯାଏ। ଆଉ ଏଇଟା ବହୁତ ହି ସକ୍ସେସଫୁଲ ସର୍ଜରୀ ଆଉ ବହୁତ କମନଲି କରାଯାଏ ଆଉ ବହୁତ ସହଜରେ ମିନି ଇନସିଜନରେ କରାଯାଇପାରିବ। ନମସ୍କାର।